ପରେ ଯାଇକି ହର୍ନ ହେଲା। ଯିବା। ଏଣ୍ଡ ହେଇନାହିଁ, ଆଉ ଜଷ୍ଟ ଗୋଟେ ମିନିଟ୍ ରୁହ, ଆପଣଙ୍କୁ ମୁଁ ଦେଖାଉଛି। ବୈତରଣୀ ମୁଁ ବହୁତ ଥର କିଣିନିନି ଏମିତି ଭୁବନେଶ୍ୱର ରେଲୱେ ଷ୍ଟେସନରୁ, ଅଧିକ କରିକି ନେଉଛନ୍ତି। ଆଜି ବି ନେଇଛନ୍ତି ଅଧିକ। ଦେଖନ୍ତୁ, କେକ୍ଟା ଦାମ ଅଛି 40 ଟଙ୍କା ନେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ଆଜି ଭଦ୍ରକ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 12891 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ରେ। ଟୋଟାଲ୍ କଭର୍ କରିବ ବାଙ୍ଗିରିପୋଷିରୁ ପୁରୀ ପର୍ଯ୍ୟନ୍ତ ଟୋଟାଲ୍ 375 କିଲୋମିଟର ଆଉ 19ଟା ହଲ୍ଟ। କିନ୍ତୁ ଆମେ କଭର୍ କରିବା 205 କିଲୋମିଟର, ପାଖାପାଖି 5ଟା ହଲ୍ଟ ସହିତ, ଆଉ ପାଖାପାଖି ଟାଇମ୍ ନେବ 3 ଘଣ୍ଟା 25 ମିନିଟ୍ ଭଦ୍ରକରୁ ପୁରୀ ପର୍ଯ୍ୟନ୍ତ। ଆମ ଟ୍ରେନ୍ ଜର୍ଣ୍ଣି ହେବ ଭଦ୍ରକରୁ ପୁରୀ ପର୍ଯ୍ୟନ୍ତ। ଦେଖିପାରୁଥିବ, ପୁରୀ ଇଣ୍ଟରସିଟି ପହଞ୍ଚି ଯାଇଛି ଆସିକି ଭଦ୍ରକର 1 ନମ୍ବର ପ୍ଲାଟଫର୍ମରେ, ସାନ୍ତ୍ରାଗାଛିର ୱେବ୍ 4 ଲୋକୋମୋଟିଭ୍। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି। ଏତେ ଜୋରେ ଭିଡ଼ ଦେଖନ୍ତୁ, ଲଗେଜ କୋଚ୍ରେ ବି ଦେଖନ୍ତୁ ଲୋକ ଯାଉଛନ୍ତି। ଦେଖନ୍ତୁ, ଟ୍ରେନ୍ ଛାଡ଼ି ଦେଇଛି 4 ମିନିଟ୍ ଡିଲେରେ ଭଦ୍ରକ ରେଲୱେ ଷ୍ଟେସନ। ଦେଖନ୍ତୁ, ଡିପାର୍ଚର ଭଦ୍ରକ ରେଲୱେ ଷ୍ଟେସନ ପାଖାପାଖି 4 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ି ଦେଇଛି ଭଦ୍ରକ ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ।
କାଳିଆ ଲୋକ ଅଛନ୍ତି, ନାଲିଆଙ୍କ ଭଲ।
ଭଦ୍ରକର 1 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରୁଛି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି। କେନ୍ଦୁଆପଦା ସ୍କିପ୍। ବୈତରଣୀ। ହାୱଡ଼ା ଜନଶତାବ୍ଦୀ। 43 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ଫାଷ୍ଟ ହଲ୍ଟରେ, ମାନେ ଆମ ଟ୍ରେନ୍ ଜର୍ଣ୍ଣିର first halt Jajpur Keonjhar road. Station code ହେଲା JJKR। ଏଠି ଡେଲି 108ଟା ଟ୍ରେନ୍ ରୁହେ। ଏଠୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ମଧ୍ୟ ହୁଏ। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି ଯାଜପୁର କେଉଁଝର ରୋଡ଼ରେ। ତ ଆସିବାର ଟାଇମ୍ ଥିଲା ଯାଜପୁର କେଉଁଝର ରୋଡ଼ରେ 8ଟା 12ରେ, କିନ୍ତୁ ଆସିଛି 8ଟା 21ରେ, ପାଖାପାଖି 9 ମିନିଟ୍ ଡିଲେରେ ଆସିକି ପହଞ୍ଚି ଯାଜପୁର କେଉଁଝର ରୋଡ଼ରେ। ରେଲୱେ ହିସାବରେ ଆମ ଟ୍ରେନ୍ ଅଛି ଏବେ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ଡିଭିଜନରେ, ଆଉ ଆମ ଟ୍ରେନ୍ର ଯାଜପୁର କେଉଁଝର ରୋଡ଼ରେ 2 ମିନିଟ୍ ହଲ୍ଟ ଅଛି। ଯିବା ଦେଖିବା ଏବେ ଯାଜପୁର କେଉଁଝର ରୋଡ଼ରୁ ଡିପାଚର। ଦେଖନ୍ତୁ, ଡିପାଚର ଯାଜପୁର କେଉଁଝର ରୋଡ଼ରୁ ପାଖାପାଖି 13-12 ମିନିଟ୍ ଡିଲେରେ ଯାଜପୁର କେଉଁଝର ରୋଡ଼ରୁ ଡିପାଚର କରୁଛି। ଭିଡ଼ ଦେଖନ୍ତୁ କେମିତି।
Skip Cuttack Bhadrak MEMU skip Kapilash road. ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯିବ ଟ୍ରେନ୍ କପିଳାସ ରୋଡ଼ ଜଙ୍କସନ୍ରେ ରହିଛି। ଦେଖିବା କେତେବେଳେ ଛାଡ଼ୁଛି। ହର୍ନ ହେଇଗଲା, ଅଧଘଣ୍ଟେ ପରେ ଯାଇକି ହର୍ନ ହେଲା। ଯିବା ଏବେ। ରାଜଧାନୀ ଏକ୍ସପ୍ରେସ୍। ଡିବ୍ରୁଗଡ଼ ବିବେକ ଏକ୍ସପ୍ରେସ୍। ଭଦ୍ରକରୁ 115 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ଆମ ଟ୍ରେନ୍ ଜର୍ଣ୍ଣିର ସେକେଣ୍ଡ ଷ୍ଟପେଜ୍ କଟକ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼ ହେଉଛି CTC। ଏଠି ଡେଲି 176ଟା ଟ୍ରେନ୍ ରୁହେ। ଏଠୁ 9ଟା ଟ୍ରେନ୍ ଅରିଜିନେଟ୍ ହୁଏ, 9ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ରେଲୱେ ହିସାବରେ ଆମ ଟ୍ରେନ୍ ଏବେ ଅଛି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଆମ ଟ୍ରେନ୍ ଏଠି ଆସିକି ପହଞ୍ଚି ପାଖାପାଖି ଘଣ୍ଟେ 48 ମିନିଟ୍ ଡିଲେ। ଟାଇମ୍ ଥିଲା 9ଟା 6ରେ ପହଞ୍ଚିବାର, କିନ୍ତୁ ଆମ ଟ୍ରେନ୍ ଆସିକି ଏଠି ପହଞ୍ଚି 10ଟା 54, ପାଖାପାଖି ଘଣ୍ଟେ 48 ମିନିଟ୍ ଡିଲେରେ ଆସିକି ପହଞ୍ଚି କଟକ ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ। ଟ୍ରେନ୍ ଭିତରେ ପ୍ରବଳ ଜୋରେ ଭିଡ଼ ଥିଲା। ମୁଁ ଆପଣଙ୍କୁ ଭିତରେ କିଛି ବି ଦେଖେଇ ନାହିଁ ବେଶୀ କିଛି, କାହିଁକିନା ଭିଡ଼ ଏତେ ଜୋରରେ କହିହେବନି। ମାନେ ଭୁବନେଶ୍ୱର ପାଖରେ ଟିକେ ଖାଲି ହେବ ଟ୍ରେନ୍। ଆପଣଙ୍କୁ ଯାହା ହେବ ମୁଁ ଭୁବନେଶ୍ୱର ପରେ ଆପଣଙ୍କୁ ଟ୍ରେନ୍ ଭିତରେ ଦେଖେଇବି। ମାନେ ଟ୍ରେନ୍ ଭିତରେ ଦେଖେଇବା ସମ୍ଭବ ନୁହେଁ। ଆଜି ସବୁ ଟ୍ରେନ୍ ପାଖାପାଖି ଡିଲେ ଡିଲେ ଚାଲୁଛି। ଆଜି ବ୍ରହ୍ମପୁର ପାଖରେ ଡିରେଲ୍ ହେଇଥିଲା ଟ୍ରେନ୍, ସେଥିପାଇଁ କାମ ଚାଲିଛି। ସେଥିପାଇଁ ସବୁ ଟ୍ରେନ୍ ପାଖାପାଖି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଡିଲେ ଡିଲେ ଚାଲୁଛି ଖାଲି ଟ୍ରେନ୍। ଦେଖିବା, ଆମ ଟ୍ରେନ୍ ପାଖାପାଖି 2 ଘଣ୍ଟା ଡିଲେ ଅଛି। ଦେଖିବା କଟକ ରେଲୱେ ଷ୍ଟେସନ କେତେବେଳେ ଛାଡ଼ୁଛି। ଦେଖନ୍ତୁ, କଟକରୁ ଡିପାଚର ପାଖାପାଖି 2 ଘଣ୍ଟା ଲେଟ୍ରେ ଛାଡ଼ିଛି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। 2 ଘଣ୍ଟା ଲେଟ୍।
ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ମଞ୍ଚେଶ୍ୱରରେ କିଛି ସମୟ ରହିଲା ଟ୍ରେନ୍, ବନ୍ଦେ ଭାରତ ଟ୍ରେନ୍ ଓଭରଟେକ୍ ମାରିଲା ଆମ ଟ୍ରେନ୍କୁ, ତାପରେ ଛାଡ଼ିଲା ମଞ୍ଚେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ, ଡିପାଚର ମଞ୍ଚେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ, ସେପଟରେ ଡିପାଚର କରୁଛି ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍। ଧଉଳି ଏକ୍ସପ୍ରେସ୍ ଡିପାଚର କରୁଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଦେଖନ୍ତୁ, ଆମ ଟ୍ରେନ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ ପଶୁଛି। ସେପଟରେ ଯାଉଛି ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍, ଡିପାଚର କରୁଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଏଇପଟରେ କଟକରୁ ପାଖାପାଖି 143 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଇଣ୍ଟରସିଟି ଆସିକି ପହଞ୍ଚିଯାଇଛି ଆମ ଟ୍ରେନ୍ ଜର୍ଣ୍ଣିର ମାନେ ତୃତୀୟ ନମ୍ବର ଷ୍ଟପେଜ୍ ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଯାହାର ଷ୍ଟେସନ କୋଡ଼୍ ହେଉଛି BBS। ଏଠି ଡେଲି 199ଟା ଟ୍ରେନ୍ ଆସିକି ରୁହେ। ଏଠୁ 32ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, 32ଟା ଟ୍ରେନ୍ ଡେଲି ଟର୍ମିନେଟ୍ ମଧ୍ୟ ହୁଏ। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ଆସେ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଆଉ ଇଣ୍ଡିଆନ୍ ରେଲୱେର ଭୁବନେଶ୍ୱର ରେଲୱେ ଷ୍ଟେସନ ହେଉଛି A1 କ୍ୟାଟେଗୋରୀର ରେଲୱେ ଷ୍ଟେସନ। କେଉଁଭଳି ଭାବରେ ଲୋକ ଓହ୍ଲେଇଲେ ଭୁବନେଶ୍ୱର ରେଲୱେ ଷ୍ଟେସନରେ! ମୁଁ କହିଥିଲି ନା ଫାଙ୍କା ହେଇଯିବ, ଫାଙ୍କା ବି ହେଇଯାଇଛି। ଦେଖନ୍ତୁ, ମୁଁ କହିଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଫାଙ୍କା ହେଇଯିବ ଟ୍ରେନ୍, ଫାଙ୍କା ହେଇଯାଇଛି। ଆଉ ଆମ ଟ୍ରେନ୍ ଏଠି ରହିବ ମାତ୍ର 5 ମିନିଟ୍ ହଲ୍ଟ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଆମ ଟ୍ରେନ୍ ଆସିକି ଲାଗିଛି ଭୁବନେଶ୍ୱର ରେଲୱେ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ। ଆମ ଟ୍ରେନ୍ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପାଖାପାଖି ଘଣ୍ଟେ 55 ମିନିଟ୍ ଡିଲେରେ ଆସିକି ପହଞ୍ଚିବାର ଟାଇମ୍ ଥିଲା 10ଟାରେ, କିନ୍ତୁ ଆସିକି ପହଞ୍ଚି 11ଟା 55, ପାଖାପାଖି ଘଣ୍ଟେ 55 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଡିପାଚର ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସର ପାଖାପାଖି ଘଣ୍ଟେ 56 ମିନିଟ୍ ଡିଲେରେ ଛାଡ଼ୁଛି ଭୁବନେଶ୍ୱର ରେଲୱେ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରୁ।
Sambalpur Puri Intercity Express.
ଦେଖନ୍ତୁ, ଡିପାଚର ଭୁବନେଶ୍ୱର ରେଲୱେ ଷ୍ଟେସନ। ସେପଟ ସାଇଡ଼୍ରେ ଆସିଯାଇଛି ଭୁବନେଶ୍ୱରର 2 ନମ୍ବର ପ୍ଲାଟଫର୍ମରେ ଫଲକନମା ଏକ୍ସପ୍ରେସ୍। ଦେଖନ୍ତୁ, ଫାଇନାଲି ଡିପାଚର କରିସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଦେଖନ୍ତୁ, ଟ୍ରେନ୍ ଭିତରେ ପୁରା ଖାଲି ହେଇଯାଇଛି। ଦେଖ, ମୁଁ ଯେମିତି କହିଥିଲି, ଦେଖେଇ ନଥିଲି। ଏ ଦେଖ, ଟ୍ରେନ୍ ଭିତରେ ପୁରା ଖାଲି। ମୁଁ ଏଇଠି ଆସିଯାଇଛି, ପାଣି ବୋଟଲ ଆଣିଛି, ପାଣି ବୋଟଲ, କେକ୍ ଖାଇବା ଏବେ। ମୁଁ ବହୁତ ଥର କିଣିନିନି ଏମିତି ଭୁବନେଶ୍ୱର ରେଲୱେ ଷ୍ଟେସନରୁ, ଅଧିକ କରିକି ନେଉଛନ୍ତି। ଆଜି ବି ନେଇଛନ୍ତି ଅଧିକ। ଦେଖନ୍ତୁ, କେକ୍ଟା ଦାମ ଅଛି 40 ଟଙ୍କା, ନେଇଛନ୍ତି 50 ଟଙ୍କା। ଆଉ ପାଣି ବୋଟଲଟା 15 ଟଙ୍କା, ନେଇଛନ୍ତି 20 ଟଙ୍କା। ଟୋଟାଲ୍ ନେଇଛନ୍ତି ମୋ ପାଖରୁ 70 ଟଙ୍କା। କେଉଁ ଭଳିଆ ମାରିକି ନେଉଛନ୍ତି ଦେଖନ୍ତୁ। ରେଲୱେ ଷ୍ଟେସନ ଭିତରୁ ବି ମାରି, ରେଲୱେ ଷ୍ଟେସନ ଭିତରୁ ବି ଏମିତି ମାରିକି ନେଉଛନ୍ତି, ମାନେ ଟ୍ରେନ୍ ଭିତରେ କେମିତି ମାରିବେ ଅନୁମାନ କରନ୍ତୁ। ରେତଙ୍ଗ ସ୍କିପ୍। ସେପଟ ସାଇଡ଼୍ରେ ଅଛି ପଲାସା ଭୁବନେଶ୍ୱର ମେମୋ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍।
Bangiriposi Puri Superfast Express platform number 4।
ଭଦ୍ରକରୁ ପାଖାପାଖି 163 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର ଆମ ଟ୍ରେନ୍ ଜର୍ଣ୍ଣିର ଟ୍ରେନ୍ ଆସିକି ପହଞ୍ଚି ଯାଇଛି 4 ନମ୍ବର ହଲ୍ଟରେ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି KUR। ଏଠି ଡେଲି ଆସିକି 239ଟା ଟ୍ରେନ୍ ରୁହେ। ଏଠୁ 4ଟା ଟ୍ରେନ୍ ଅରିଜିନେଟ୍ ହୁଏ ଡେଲି, 4ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ପାଖାପାଖି ଘଣ୍ଟେ 58 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ। ଆସିବାର ଟାଇମ୍ ଥିଲା, ଯଦି କହିମି, ଆସିବା ଟାଇମ୍ ଥିଲା 10ଟା 25, ଆସିଛି 12ଟା 23ରେ, ପାଖାପାଖି ଘଣ୍ଟେ 58 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ। ଆପଣମାନେ ଜାଣିଥିବେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍କୁ କାହିଁକି ଜଙ୍କସନ୍ ପଏଣ୍ଟ କୁହାଯାଏ, କାହିଁକିନା ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଗୋଟେ ଲାଇନ୍ ଯାଇଛି ପୁରୀ ପାଇଁ, ଆଉ ଗୋଟେ ଲାଇନ୍ ଯାଇଛି ବିଶାଖାପାଟନମକୁ। ସେଥିପାଇଁ ଖୋର୍ଦ୍ଧା ରୋଡ଼କୁ ଜଙ୍କସନ୍ ପଏଣ୍ଟ ମଧ୍ୟ କୁହାଯାଏ ଗୋଟେ। ଆଉ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ ରହିବ ମାତ୍ର 5 ମିନିଟ୍। ରେଲୱେ ହିସାବରେ ଆମ ଟ୍ରେନ୍ ଏବେ ଅଛି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ, ମାନେ ଖୋର୍ଦ୍ଧା ଗୋଟେ ଡିଭିଜନ୍, ମାନେ ତା ନିଜ ଡିଭିଜନରେ ହିଁ ଆମେ ଅଛନ୍ତି।
थोड़ी ही देर में आए।
ଖରା ଦିନରେ ରାବିଡ଼ି ଖାଇବାର ମଜା ଅଲଗା ପ୍ରକାର। ସେପଟରେ ଆସିଯାଇଛି ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ଼ର। ରାବିଡ଼ି, ଏ ରାବିଡ଼ିଟା ମୋତେ 30 ଟଙ୍କା ପଡ଼ିଲା, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ କିଣିଲି। ଦେଖନ୍ତୁ, ପାରାଲାଲ ଡିପାର୍ଚର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ମାଲବାହୀ ଟ୍ରେନ୍ ଆଉ ଆମ ଇଣ୍ଟରସିଟି ଟ୍ରେନ୍। ମାଲବାହୀ ଟ୍ରେନ୍ ପଳେଇଲା ବିଶାଖାପଟନମ ଲାଇନ୍ରେ, ଆମ ଟ୍ରେନ୍ ପଳେଇଲା ପୁରୀ ଲାଇନ୍। ମୁଁ ଆପଣଙ୍କୁ ବତେଇ ଦେଉଛି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟିର ଟିକେଟ୍ ପ୍ରାଇସ୍ ଭଦ୍ରକରୁ ପୁରୀ ପର୍ଯ୍ୟନ୍ତ। ଆପଣ ଯଦି ଜେନେରାଲରେ ଯିବେ, ତାହେଲେ ଆପଣଙ୍କୁ ପଡ଼ିବ 95 ଟଙ୍କା। ଆପଣ ଯଦି ସେକେଣ୍ଡ ସିଟିଂରେ ଯିବେ, ତାହେଲେ ଆପଣଙ୍କୁ ପଡ଼ିବ 110 ଟଙ୍କା। ଆଉ ଆପଣ ଏସିରେ ବି, ଆ ଦେହରେ ଏସି କୋଚ୍ ବି ଅଛି, ଆପଣ ଯଦି ଏସିରେ ବି ଯାଆନ୍ତି, ଆ ଦେହରେ ପଡ଼ିବ ଭଦ୍ରକରୁ ପୁରୀ ପର୍ଯ୍ୟନ୍ତ 400 ଟଙ୍କା। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସର ଟାଇମ୍ କଥା ଯଦି କହିବି, ଭଦ୍ରକ ରେଲୱେ ଷ୍ଟେସନରେ ଆସିକି ପହଞ୍ଚିବ 7ଟାରେ, ଛାଡ଼ିବ 7ଟା 42ରେ। ଆଉ ପୁରୀ ରେଲୱେ ଷ୍ଟେସନରେ ଆପଣଙ୍କୁ ପହଞ୍ଚାଇ ଦେବ ନେଇକି 11ଟା 5 AMରେ। ଭଦ୍ରକରୁ 189 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତା'ର ଲାଷ୍ଟ ହଲ୍ଟରେ, ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ୍ କୋଡ଼୍ ହେଉଛି SIL। ଏଠି ଡେଲି 28ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ଆମ ହିସାବରେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। କହିବାକୁ ପଡ଼ିବ ନାହିଁ, କାହିଁକିନା ଆପଣମାନେ ଜାଣିଥିବେ। 2 ମିନିଟ୍ ହଲ୍ଟ ଥିଲା, ତାପରେ ଆମ ଟ୍ରେନ୍ ଛାଡ଼ି ଦେଇଛି। 2 ମିନିଟ୍ କିନ୍ତୁ ରହିନାହିଁ ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ, 40 ସେକେଣ୍ଡ ବାଗିଆ ରହିଲା, ତାପରେ ଟ୍ରେନ୍ ଛାଡ଼ିଦେଲା ସାକ୍ଷୀଗୋପାଳ ରେଲୱେ ଷ୍ଟେସନ। ଦେଖନ୍ତୁ, ଡିପାର୍ଚର ପୁରୀ ଇଣ୍ଟରସିଟି ଏକ୍ସପ୍ରେସର ସାକ୍ଷୀଗୋପାଳ ରେଲୱେ ଷ୍ଟେସନରୁ ଡିପାର୍ଚର କରୁଛି। ଜୟ ଜଗନ୍ନାଥ। ପୁରୀ ଆସିଯାଇଛି ଭାଇ, ପୁରୀ ହେଇଯାଇଛି। ଭଦ୍ରକରୁ 206 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚାଇଛି ତା'ର ଡେଷ୍ଟିନେସନ୍, ଆମର ବି ଡେଷ୍ଟିନେସନ୍ ପୁରୀ ରେଲୱେ ଷ୍ଟେସନରେ। ପାଖାପାଖି 2 ଘଣ୍ଟା 27 ମିନିଟ୍ ଡିଲେରେ ଆସିକି ପହଞ୍ଚି ପୁରୀ ରେଲୱେ ଷ୍ଟେସନରେ। ପହଞ୍ଚେଇବା ଟାଇମ୍ ଥିଲା 11ଟା 5ରେ, କିନ୍ତୁ ଆସିକି ପହଞ୍ଚେଇଛି 1:32ରେ, ପାଖାପାଖି 2 ଘଣ୍ଟା 27 ମିନିଟ୍ ଡିଲେ। ଏଣ୍ଡ ହେଇନାହିଁ, ଆଉ ଜଷ୍ଟ ଗୋଟେ ମିନିଟ୍ ରୁହ, ଆପଣଙ୍କୁ ମୁଁ ଦେଖାଉଛି କ'ଣ। ଦେଖନ୍ତୁ, ଆଉ ମାତ୍ର ଗୋଟେ ମିନିଟ୍।